କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଓ ମଦନପୁର ରାମପୁର ବ୍ଲକର କୁସୁର୍ଲା ଓ ମସ୍କାଦାଣ୍ଡି ଶାନ୍ତିବନ ଏହା ସୀମାନ୍ତ ରେଖା ହୋଇଥିବା ବେଳେ ଏଠାରେ ବିଗତ 22 ବର୍ଷ ଧରି ଗିରି ଗୋବର୍ଦ୍ଧନ ପୂଜା ହୋଇ ଆସୁଅଛି। ତେବେ ଶାନ୍ତିବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବା ନାଚ ପ୍ରତିଯୋଗିତା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମଦନପୁର ରାମପୁର ବ୍ଲକର ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା, ପୂର୍ବତନ ଜୋରାଡବରା ଗ୍ରାମ ପଞ୍ଚାୟତର ସରପଞ୍ଚ ବା ସାମ୍ବାଦିକ ହେମନ୍ତ କୁମାର ଦାସ, ଶାନ୍ତିବନ ଜଙ୍ଗଲର ସଭାପତି ଶୋଭାକାର ଜାନି, ମସ୍କାଦାଣ୍ଡି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବତନ ରେଞ୍ଜର, ମୋଡିଂ ଗ୍ରାମ ପଞ୍ଚାୟତର ସରପଞ୍ଚ ଟଙ୍କଧର ନାୟକ ଓ ମଦନପୁର ରାମପୁର ପଞ୍ଚାୟତର ସରପଞ୍ଚ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଏହି ନାଚ ପ୍ରତିଯୋଗିତାରେ ବିଚାରପତି ଭାବରେ ଲଲିତ ମୋହନ ଭୋଇ, ଚିରଞ୍ଜୀବୀ ଭୋଇ, ନନ୍ଦକିଶୋର ମଲ୍ଲିକ ଏବଂ ବିକ୍ରମ ବାରିକ ଓ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ନାଚ ପ୍ରତିଯୋଗିତା ସହଯୋଗ କରିଥିଲେ ଏବଂ ଆଖପାଖ ଅଞ୍ଚଳର ଲୋକେ ବିପୁଳ ସଂଖ୍ୟାରେ ଏହି ପ୍ରତିଯୋଗିତାଟିକୁ ଦେଖିବାକୁ ଆସିଥିଲେ। Bureau report, Kalahandi TV. Kalahandi ଜିଲ୍ଲାର।